ଭୁବନେଶ୍ୱରର ଅନ୍ଧାରୁଆରେ ତିଆରି ହେବ କୋଭିଡ ଏବଂ ମ୍ୟାଲେରିଆ ପାଇଁ ପ୍ରତିଷେଧକ ଟିକା। ଖୁବ୍ ଶୀଘ୍ର ଅତ୍ୟାଧୁନିକ ଟିକା ପ୍ରସ୍ତୁତ ୟୁନିଟ୍ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଡିଜିଟାଲ ମୋଡ୍ରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟିକା ପ୍ରସ୍ତୁତି କାରଖାନା ବିକାଶ କରିବା ପାଇଁ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ଧାରୁଆରେ ବାୟୋଟେକ୍ ପାର୍କଠାରେ ଏଥିପାଇଁ ଜମି ଉପଲବ୍ଧ ରହିଥିବା ବେଳେ ୟୁନିଟ୍ ପାଇଁ ବିଲ୍ଡିଂ ପ୍ଲାନ୍କୁ ମଧ୍ୟ ଅନୁମତି ମିଳିଛି। ବୈଠକରେ ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ମଧ୍ୟ ସାମିଲ ହୋଇଥିଲେ। Rota virus, malaria, Japanese encephalitis, rabies, influenza ଆଦି ଅତ୍ୟାଧୁନିକ ଟିକା ପ୍ରସ୍ତୁତିରେ ଭାରତ ବାୟୋଟେକ୍ର ବିଶେଷ ଅଭିଜ୍ଞତା ରହିଛି। ଭୁବନେଶ୍ୱରର ଅନ୍ଧାରୁଆରେ ନିର୍ମାଣ ହେବାକୁ ଯାଉଥିବା ଭ୍ୟାକ୍ସିନ୍ ୟୁନିଟ୍ରେ ମ୍ୟାଲେରିଆ ଏବଂ କୋଭିଡ ଟିକା ସହ 10 ପ୍ରକାର ଟିକା ପ୍ରସ୍ତୁତ କରିବ କମ୍ପାନୀ। ଏହି ୟୁନିଟ୍ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବସିଥିବା ଏହି ବୈଠକ ପରେ ନିଷ୍ପତ୍ତି ହୋଇଛି ଏବଂ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଉଛି, ଖୁବ୍ ଶୀଘ୍ର ଅନ୍ଧାରୁଆରେ କୋଭିଡ ଏବଂ ମ୍ୟାଲେରିଆ ପାଇଁ ପ୍ରତିଷେଧକ ଟିକା ୟୁନିଟ୍ ସ୍ଥାପନ କରାଯିବ। 300 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ ଏବଂ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛନ୍ତି। ଅନ୍ଧାରୁଆଠାରେ ଏହି ୟୁନିଟ୍ଟି କରାଯିବ। ବୈଠକରେ ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। କ'ଣ କ'ଣ rota virus, malaria, Japanese encephalitis, rabies, influenza ଆଦି ଅତ୍ୟାଧୁନିକ ଟିକା ପ୍ରସ୍ତୁତିରେ ଯେଉଁ ଭାରତ ବାୟୋଟେକ୍ର ବିଶେଷ ଅଭିଜ୍ଞତା ରହିଛି, ତାର ଗୋଟିଏ ୟୁନିଟ୍ ଭୁବନେଶ୍ୱରଠାରେ ସ୍ଥାପନ ହେବ।